ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ଭୀଷଣ ବର୍ଷା କରାଇବ ଏହି ଲଘୁଚାପ, ପାଣିପାଗ ବିଭାଗର ବିଶେଷ ସୂଚନା। ଜାଣିବା କିଭଳି ରହିଛି ଲଘୁଚାପର ରୂପ ଏବଂ କିଭଳି ରହିଛି ବର୍ଷାର ପରିମାଣ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗେ ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଏଇ ଯେଉଁ ଦ୍ୱିତୀୟ ଲଘୁଚାପର ପ୍ରକୋପ। ରାଜ୍ୟରେ ଭୀଷଣ ବର୍ଷା କରାଇବା ପରେ ଲଘୁଚାପ ବୁଧବାର ଦୁର୍ବଳ ହୋଇଛି। ଆଗକୁ ଆଉ ଏକ ଲଘୁଚାପ ଆସୁଛି। ଆସନ୍ତା 13 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 14 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ 13 ଓ 14 ତାରିଖ ରାଜ୍ୟରେ ବିସ୍ତୃତି ଅଞ୍ଚଳରେ ଭୀଷଣ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇଛି। ପୁଣି ଆସନ୍ତା 18ରେ ଉପକୂଳରେ ଘୂର୍ଣ୍ଣିବଳୟ ରାଜ୍ୟରେ ବର୍ଷା କରାଇବ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ କହିଛନ୍ତି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ଥିବା ଅବପାତ ଆଜି ଛତିଶଗଡ଼ ଉପରେ ଦୁର୍ବଳ ହୋଇଛି। ଏହା ସଦୃଶ୍ୟ ଲଘୁଚାପ କ୍ଷେତ୍ରକୁ ଆସିଛି। ଗୁରୁବାର ସୁଦ୍ଧା ଏହା ଆହୁରି ଦୁର୍ବଳ ହୋଇଯିବ। ହେଲେ 13ରୁ ସାନି ଲଘୁଚାପ ପ୍ରଭାବରେ ନିର୍ଘାତ ବର୍ଷା ଆରମ୍ଭ ହୋଇଯିବ। 12ରୁ ଲଘୁଚାପର ପ୍ରଭାବ ଆରମ୍ଭ ହୋଇଯିବ। 14ରେ ବର୍ଷାର ପରିମାଣ ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସେ କହିଛନ୍ତି। ତେବେ 15ରେ ବର୍ଷାର ପରିମାଣ କମିବ, ତଥାପି ରାଜ୍ୟ ସାରା ମଧ୍ୟମ ପରିମାଣର ବର୍ଷା ହେବ ବୋଲି ସେ କହିଛନ୍ତି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହୁଛି, 11ରେ ପଶ୍ଚିମ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଅଛି। 12ରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ବର୍ଷା ହେବ। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ହୋଇପାରେ। 13 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ସେହିଦିନ ଭୀଷଣ ବର୍ଷା ହେବ। ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ ଓ କଳାହାଣ୍ଡି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଅଛି। ଭୀଷଣ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ ବୋଲି ବିଭାଗ ସତର୍କ କରାଇଛି। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବି 13ରେ ଅଧିକ ବର୍ଷା ହୋଇପାରେ। 14 ତାରିଖ ପାଇଁ ମଧ୍ୟ 14 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି। ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଦେବଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ଭାରୀ ବର୍ଷା ଯୋଗୁଁ କଚା ଘର କ୍ଷତିଗ୍ରସ୍ତ ହେବା ସହ ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ବିଭାଗ ସତର୍କ କରାଇଛି। 14 ତାରିଖ ଯାଏ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଅଛି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଓ ଭାରୀ ବର୍ଷା ଜାରି ରହିଅଛି। ଗତ 24 ଘଣ୍ଟାରେ ସମ୍ବଲପୁର, ମାଲକାନଗିରିରେ 147 ମିଲିମିଟର, ଝାରସୁଗୁଡ଼ା 136, ସମ୍ବଲପୁର 125, ବିଜେପୁର 115, ବୁର୍ଲା 112, ଅନୁଗୁଳ 107, ନବରଙ୍ଗପୁର 95, ଦେବଗଡ଼ 94, କଟକ 90 ମିଲିମିଟର ବର୍ଷା ହୋଇଛି। ବୁଧବାର ସକାଳ 8:30ରୁ 5:30 ଭିତରେ ଅନୁଗୁଳରେ 97 ମିଲିମିଟର ଓ ସମ୍ବଲପୁରରେ 77.8, ଭବାନୀପାଟଣା 56.4, ବଲାଙ୍ଗୀରରେ 47.2, ଯାଜପୁରରେ 42, ହୀରାକୁଦ 38, ସୋନପୁର 37, ଭଦ୍ରକ 35, ବୌଦ୍ଧରେ 22.4 ମିଲିମିଟର ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଗତକାଲି ବଂଶଧାରା ନଦୀର କାଶୀନଗରରେ ଜଳସ୍ତର ବିପଦ ସଂକେତ ଉପରେ ଥିଲା। ବୁଧବାର ତଳକୁ ଖସିଥିଲେ ବି ବିପଦ ସଂକେତ ପାଖାପାଖି ରହିଅଛି। ରାତି 9ଟା ସୁଦ୍ଧା ଏଠାରେ ଜଳସ୍ତର 54.38 ମିଟର ରହିଅଛି। ଗୁଣୁପୁରରେ ଜଳସ୍ତର କମୁଥିଲେ ବି ଜଳସ୍ତର 82.48 ମିଟର ରହିଅଛି। ଏଠାରେ ବିପଦ ସଂକେତ ସ୍ତର 84 ମିଟର। ମହାନଦୀର ନରାଜଠାରେ ଜଳସ୍ତର ବୃଦ୍ଧି ଘଟୁଛି। ଏଠାରେ ନଦୀର ବିପଦ ସଂକେତ ସ୍ତର 26.41 ମିଟର ଥିବାବେଳେ ରାତି ସୁଦ୍ଧା 24.12 ମିଟର ଜଳ 112 ମିଟର ଜଳ ପ୍ରବାହିତ ହେଉଛି। ବ୍ରାହ୍ମଣୀ ନଦୀର ପାନପୋଷଠାରେ ଜଳସ୍ତର ବଢ଼ୁଛି। ବୈତରଣୀ ନଦୀର ଆଖୁଆପଦାଠାରେ ଜଳସ୍ତର ବିପଦ ସଂକେତ ପାଖାପାଖି ରହିଅଛି। ମହାନଦୀ, ଦେବୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ବଂଶଧାରା ଓ ଜଳକା ନଦୀର ଜଳସ୍ତର ବଢ଼ୁଛି। ନଦୀର ଜଳସ୍ତର ବଢ଼ୁଥିବାରୁ ଲଘୁଚାପ ପ୍ରଭାବରେ ଭାରୀ ବର୍ଷା ହେଲେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏ ଥିଲା ଆଜିର ଗୋଟିଏ ବିଶେଷ ଗୁରୁତ୍ୱପୂର୍ଣ୍ଣ ଜଳବାୟୁ ସମ୍ପର୍କିତ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।